ଜନବସତିରେ ବୁଲୁଛି ହାତୀ, ଆଉ କେତେବେଳେ ଘରେ ପଶି ଦଳି ଦେଉଛି ଦନ୍ତା, ପୁଣି କେତେବେଳେ ଟ୍ରେନ୍ ଧକ୍କା କିମ୍ବା ବିଦ୍ୟୁତ୍ ଆଘାତରେ ହାତୀର ମୃତ୍ୟୁ ଘଟୁଛି। ଥମୁନି ହାତୀ ମଣିଷ ସଂଘର୍ଷ, ମୁହାଁମୁହିଁ ହେବାରୁ ଯାଉଛି ଅନେକ ଜୀବନ। ହାତୀ ମଣିଷ ଲଢ଼େଇ ରୋକିବାକୁ ଭୁବନେଶ୍ୱରରେ ଅନ୍ତର୍ଜାତୀୟ ସ୍ତରୀୟ ମାନସ ମନ୍ଥନ। 7ଟି ଦେଶର ପ୍ରତିନିଧିଙ୍କ ସହ ଯୋଗ ଦେଇଛନ୍ତି ଜଣାଶୁଣା ବିଶେଷଜ୍ଞ। କାହିଁକି ବଢ଼ୁଛି ହାତୀ ମଣିଷ ଲଢ଼େଇ, କେମିତି ଏହାକୁ ରୋକାଯାଇପାରିବ, ସହରମୁହାଁ ନ ହୋଇ କେମିତି ଜଙ୍ଗଲରେ ରହିବେ ହାତୀ, ସେ ନେଇ ହେଉଛି ଆଲୋଚନା ପର୍ଯ୍ୟାଲୋଚନା। ସେହିପରି ଏହି ଦିଗରେ କାମ କରିବାକୁ ରାଜଧାନୀ ଉପକଣ୍ଠ ଚନ୍ଦକାଠାରେ Centre for Species Survival Asian Elephant ପ୍ରତିଷ୍ଠା କରିଛନ୍ତି ସରକାର। ଏହି ସଂସ୍ଥା ସରକାରଙ୍କୁ ଉପଦେଶ ଏବଂ ରିପୋର୍ଟ ଦେବ। ତାକୁ ଆଧାର କରି ସରକାର ତିଆରି କରିବେ ସ୍ୱତନ୍ତ୍ର ହାତୀ ନୀତି। ରିଜିଓନାଲ ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରିବ ବିଭାଗ।
ଆଜି ଯେଉଁ ଏହି କେନ୍ଦ୍ର ପ୍ରତିଷ୍ଠା କରାଗଲା, ଏଥିରେ ଗବେଷଣା କରାଯିବ ଏବଂ ଏହାର ପରାମର୍ଶରେ ହାତୀର ସୁରକ୍ଷା ପାଇଁ ସ୍ୱତନ୍ତ୍ର ଭାବରେ ତାକୁ ରିପୋର୍ଟ ପ୍ରସ୍ତୁତ କରିକିରି ପଲିସି ଅଣାଯିବ ଏବଂ ପଲିସି ଆସିଲା ପରେ ସେଇ ଆଧାରରେ ଏ କାର୍ଯ୍ୟକ୍ରମ କରାଯିବ।
ରାଜ୍ୟରେ ଏବେ 2100ରୁ ଅଧିକ ହାତୀ ରହିଛନ୍ତି। ସରକାରଙ୍କ ପାଇଁ ଏବେ ମୁଖ୍ୟ ଚ୍ୟାଲେଞ୍ଜ ସାଜିଛି ହାତୀ ମଣିଷ ଲଢ଼େଇ। ଗତ 10 ବର୍ଷ ଭିତରେ ଏଥିରେ 900 ଜଣଙ୍କର ଜୀବନ ଯାଇଥିବା ବେଳେ 750ଟି ହାତୀ ପ୍ରାଣ ହରାଇଛନ୍ତି। ଯଦିଓ ସରକାର ବନ ସୁରକ୍ଷା ସମିତି ଏବଂ ଗଜସାଥୀ କାର୍ଯ୍ୟକ୍ରମ ଜରିଆରେ ସଚେତନତା ସୃଷ୍ଟି କରୁଛନ୍ତି, ହାତୀ କେମିତି ଜନବସତି ମୁହାଁ ନ ହେବେ ସେଥିପାଇଁ ଜଙ୍ଗଲ ଭିତରେ ଅଧିକ ଖାଦ୍ୟ ଓ ଜଳାଶୟର ବ୍ୟବସ୍ଥା କରାଯାଉଛି। ଆଗକୁ ଜଙ୍ଗଲରେ ଧାନ ଚାଷ କରିବାକୁ ବି ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଯେଉଁଠି ଲଢ଼େଇ ହେଉଛି, ସଙ୍ଗେ ସଙ୍ଗେ elephant squad, rapid response team ପହଞ୍ଚୁଛନ୍ତି। ଏ ବାବଦରେ ସର୍ଭିଲାନ୍ସ ପାଇଁ GPS, radio collar ଏବଂ AI camera ବ୍ୟବହାର କରାଯାଉଛି।
ଯେ ଅଲଗା ଏରିଆର ଅଲଗା ଅଞ୍ଚଳର ଭୌଗୋଳିକ ସ୍ଥିତି ଅଲଗା ଅଲଗା ଅଛି, ସେ ଆଧାରରେ ହାତୀମାନେ ସେ ଅଞ୍ଚଳକୁ କାହିଁକି ଆସୁଛନ୍ତି, କ'ଣ ଅଭାବ ଅଛି ଏବଂ ତାର କେମିତି ସମାଧାନ ହେବ ସେ ଦିଗରେ ମଧ୍ୟ ଗୋଟେ ସ୍ୱତନ୍ତ୍ର ଗୋଟେ ଏଜେଣ୍ଡା ବନିବ।
Just keep away from the elephant. ଏଲିଫେଣ୍ଟକୁ ପାଖରୁ ଦୂରରେ ରହିବା, ଏଲିଫେଣ୍ଟକୁ କିଛି ଇରିଟେଟ୍ କରିବା ନାହିଁ, ତାହେଲେ ମ୍ୟାନ୍ ଆନିମାଲ କନଫ୍ଲିକ୍ଟ ବହୁତ କମି ହେଇଯିବ। I think this should find a place, number one. Number two is corridor. Connectivity is very important. Animals, particularly elephants, they have to migrate from one place to another.
ମଣିଷ ହାତୀ ସହାବସ୍ଥାନ ଆନ୍ତର୍ଜାତୀୟ କର୍ମଶାଳାକୁ ଆଜି ମୁଖ୍ୟମନ୍ତ୍ରୀ ଶୁଭାରମ୍ଭ କରିଥିବା ବେଳେ ଏହା 2 ଦିନ ଧରି ଚାଲିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜ ସାହୁଙ୍କ ସହ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।